ସାରା ରାଜ୍ୟରେ ବନ ବିଭାଗ ଦ୍ୱାରା ବନ ମହୋତ୍ସବ ସପ୍ତାହ ଚାଲିଥିବା ବେଳେ ବୁଧବାର କୋକସରା ବ୍ଲକ ଲଡୁଗାଁ ହାଇସ୍କୁଲରେ ବନବିଭାଗ ଆନୁକୂଲ୍ୟରେ ବୃକ୍ଷରୋପଣ ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ସ୍କୁଲ ପରିସରରେ ବୃକ୍ଷରୋପଣ କରିବା ସହ ସାଧାରଣ ଜୀବନରେ ବୃକ୍ଷର ଗୁରୁତ୍ୱକୁ ବୁଝାଇଥିଲେ। କୋଭିଡ ସମୟରେ ଅମ୍ଳଜାନ ଅଭାବରୁ ଅନେକ କରୋନା ରୋଗୀ ମୃତ୍ୟୁବରଣ କରୁଥିବା ବେଳେ ଗଛ ଲଗାଇବା ଫଳରେ ପରିବେଶ ସୁସ୍ଥ ହେବା ସହ ଅମ୍ଳଜାନର ମାତ୍ରା ମଧ୍ୟ ବୃଦ୍ଧି ପାଇବ। ଏଣୁ ଆମେ ସମସ୍ତେ ନିଜର ଖାଲି ଥିବା ଜାଗାରେ ଗଛ ଲଗାଇବା ଉଚିତ ବୋଲି ବିଧାୟକ କହିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଲଡୁଗାଁ ସରପଞ୍ଚ କହ୍ନେଇ ଚରଣ ଦାସ, ବନ ବିଭାଗ କର୍ମଚାରୀଙ୍କ ସମେତ ଗ୍ରାମବାସୀ ଓ ସ୍କୁଲ କର୍ମଚାରୀ ଉପସ୍ଥିତ ଥିଲେ। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।